ଆଜି ଆମର ଅଡ଼ିଓ ରିଲିଜ୍, ତା ସାଙ୍ଗରେ ଟ୍ରେଲର ଲଞ୍ଚ ମଧ୍ୟ ହେଉଛି। I am very excited. ଗୀତ ଗୁଡ଼ିକ ତ ବହୁତ ସୁନ୍ଦର ହେଇଛି, ଦିବ୍ୟାଙ୍କର ବି ବହୁତ ବଢ଼ିଆ ହେଇଛି ଆଉ ମୋର ଯେଉଁ ଗୀତ ବି ଅଛି ସିଦ୍ଧାନ୍ତ ସରଙ୍କ ସହିତ, ସେଇଟା ବି ବହୁତ ସୁନ୍ଦର ହେଇଛି ଆଜ୍ଞା।
ନା ନା ନା, ଚାଲ।
ତ ମୁଁ ମୋର ଗଣେଶ ପୂଜାରେ ସବୁବେଳେ ଗୋଟେ ଫଣ୍ଡ ମେମୋରି, ଛୋଟବେଳୁ ମୋତେ ବୁନ୍ଦି ଲଡ଼ୁ ବହୁତ ପସନ୍ଦ ଆଉ ମୋ ଘରେ ବି ଯିଏ ଆସନ୍ତି ତାଙ୍କୁ ମୋ ତରଫରୁ ଗୋଟେ ବୁନ୍ଦି ଲଡ଼ୁ ମୁଁ ସବୁବେଳେ ପ୍ରେଜେଣ୍ଟ କରେ। ତ ଏଇ ବର୍ଷ ବୁନ୍ଦି ଲଡ଼ୁ ସାଙ୍ଗରେ ମୋର ଗୋଟେ ଫିଲ୍ମ ବି ଆସୁଛି ଗଣେଶ ପୂଜାରେ। ଏଇଟା ସମସ୍ତଙ୍କ ପାଇଁ ମୋ ତରଫରୁ ଭେଟି। ଯିବେ ଆଉ ଦେଖିବେ। ମୁଁ ଜାଣିଛି ଗୁଡ଼ାଏ ଦିନ ହେଲାଣି ଓଡ଼ିଆ ଦର୍ଶକମାନେ ଓଡ଼ିଆ ଫିଲ୍ମସଠୁ ମୁହଁ ଫେରେଇ ସାରିଛନ୍ତି, କାହିଁକିନା ୱିଥ୍ ଗୁଡ୍ ରିଜନ୍ ଅଲସୋ। ତେଣୁ କିନ୍ତୁ ଏଇ ଫିଲ୍ମରେ ଆମେ ଚେଷ୍ଟା କରିଛୁ, ଆଜ୍ ଆନ୍ ଆର୍ଟିଷ୍ଟ ମୁଁ ମୋର 100% ଦେଇଛି ଆଉ ମୋତେ ଯେଉଁ କ୍ୟାରେକ୍ଟର ସବୁବେଳେ ଆପଣମାନେ ଦେଖି ଆସିଛନ୍ତି, କଏ ସାଏ ଇନୋସେଣ୍ଟ ଝିଅ, ସେଇ ଚରିତ୍ରଠୁ ବହୁତ ଡିଫରେଣ୍ଟ ମୁଁ ଗୋଟେ ବାହାର ସମ୍ଭାଳିଲା ବାଲି ଝିଅ ହେଇଛି, very bold in character, and ମୁଁ ମୋର ଚେଷ୍ଟା କରିଛି 100% ଦେବା ପାଇଁ। Let's C କି ଲୋକମାନଙ୍କୁ କେତେ ବଢ଼ିଆ ଲାଗୁଛି।
ଗୋଟେ ଦେଖିଛୁ ଗୋଟେ ଆଣ୍ଟି କ୍ୟାରେକ୍ଟର, ଯୋଉ ଯେହେତୁ କହିଲେ ଆପଣଙ୍କର ଚରିତ୍ର ଏଥର ଗୋଟେ
ଆଣ୍ଟି କ୍ୟାରେକ୍ଟର କିଏ କହିଲା? ତମେ କହୁଛ ଆଣ୍ଟି କ୍ୟାରେକ୍ଟର, ସେମିତି କିଛି ନାହିଁ।
ଦେଖିଛୁ?
ନା, ନା।
ପୋଷ୍ଟରରେ।
ପୋଷ୍ଟରରେ ଦେଖ, ହିରୋ ମାନେ ବି ୱିଥ୍ ଗୁଡ୍ ରିଜନ୍ କିଲ୍ କରନ୍ତି ନା ନାହିଁ?
ଡେଞ୍ଜରିୟସ୍ ଲୁକ୍ରେ।
ତ ସେଇ ହିସାବରେ ମୁଁ ଏଠି ହେଲ୍ପ କରୁଛି ସିଦ୍ଧାନ୍ତ ସରକୁ ଗୁଡ଼ାଏ ଜିନିଷରେ। ତ ମୁଁ ଯିଏ ମୋ ସାଙ୍ଗରେ ଲାଗିବ ତାକୁ ହାଣିବି, but I'm a good person. ସେମିତି ଆଣ୍ଟି କ୍ୟାରେକ୍ଟର ନାହିଁ, ବହୁତ ବଢ଼ିଆ ଚରିତ୍ର, ଆପଣମାନେ ଦେଖିଲେ ଜାଣିବେ।
ମୋ ନାଁ ଅରବିନ୍ଦ ସାହୁ। ଶଙ୍କର ଫିଲ୍ମର ମୁଁ ପ୍ରଡ୍ୟୁସର ଅଛି।
ସେ ଯେଉଁ ଶଙ୍କର ମୁଭିରେ ଆଜି ଅଡ଼ିଓ ରିଲିଜ୍ ହେଉଛି, କ'ଣ କହିବେ ତା ବିଷୟରେ?
ଅଡ଼ିଓ ରିଲିଜ୍ ଫିଲ୍ମର ଗୋଟେ ପାର୍ଟ, ଯେଉଁଟାକି ଆଜି ମୁଁ ରିଲିଜ୍ କରୁଛି। ଗୀତ ଗୁଡ଼ାକ ବହୁତ ଶ୍ରୁତିମଧୁର ହେଇଛି, ସବୁ ଦର୍ଶକଙ୍କୁ ଭଲ ଲାଗିବ ଆଉ ପସନ୍ଦ କରିବେ ସମସ୍ତେ। ଏଇଥିରେ ବୈଦ୍ୟନାଥ ଦାସ ମୋର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ସିଙ୍ଗର ଉଦିତ ନାରାୟଣଜୀ ଅଛନ୍ତି, ଅସୀମା ପଣ୍ଡା, ହ୍ୟୁମାନ ସାଗର, କୁଲଦୀପ ପଟ୍ଟନାୟକ, ଦୀପ୍ତିରେଖା ପାଢ଼ୀ, ସୁଭାଶିଷ ସାହୁ, ପ୍ରିୟଙ୍କା ସାହୁ ଅଛନ୍ତି।
କେମିତି କ'ଣ ରହିଥିଲା ଜର୍ଣ୍ଣି ଶଙ୍କରର, ଷ୍ଟାର୍ଟିଂ ନେଇକି ବର୍ତ୍ତମାନ ଅଡ଼ିଓ ରିଲିଜ୍ ଯାଏଁ କେମିତି?
ଜର୍ଣ୍ଣି ତ ସବୁବେଳେ ଟଫ୍ ରୁହେ। ସବୁବେଳେ ଗୋଟେ ଭଲ କାମଟା ଆସିବା ପାଇଁ ହେଲେ ବହୁତ ଅସୁବିଧା ସୁବିଧା ଭିତରେ ଆମକୁ ଗତି କରିବାକୁ ପଡ଼େ। ଯାହା ବି ଆଫ୍ଟର ଅଲ୍ ଫିଲ୍ମ କାମ ସରିଲା, ଏବେ ଆପଣମାନଙ୍କ ପାଖକୁ ଆସିବାର ସମୟ ହେଇଗଲା। ଆପଣମାନେ ଦେଖିବେ ଆଉ ଭଲ ପାଇବା ଦେବେ।
ମୁନା ଭାଇଙ୍କୁ ନେଇକି ଶଙ୍କର ଫିଲ୍ମ କ୍ୟାରେକ୍ଟର କରିବା କେମିତି କ'ଣ ଭାବିଥିଲେ ଯେ ମୁନା ଭାଇଙ୍କୁ ନେଲେ ଠିକ୍ ହେବ?
ନାଇଁ, ନାଇଁ, ମୁନା ଭାଇଙ୍କୁ ନେଇକି ନୁହଁ, ଆମ ସବଜେକ୍ଟ ଯାହା ମାଗୁଥିଲା ସେଇ ଅନୁଯାୟୀ ମୁନା ଭାଇକୁ ମୁଁ କାଷ୍ଟିଂ କରିଛି। ତ ଶଙ୍କର ଫିଲ୍ମ ଯେଉଁ ହିସାବରେ କ୍ୟାରେକ୍ଟରକୁ କ୍ୟାରେକ୍ଟରାଇଜେସନ୍ କରିବାର ଥିଲା, ସେଇ ହିସାବରେ ଡାଇରେକ୍ଟର ତାଙ୍କର କ୍ୟାରେକ୍ଟରାଇଜେସନ୍ କରିଛନ୍ତି ଆଉ ମୁନା ଭାଇ ଭଲ ପ୍ଲେ କରିଛନ୍ତି। ଆପଣମାନେ ତ ଜାଣିଛନ୍ତି ମୁନା ଭାଇଙ୍କ କ୍ୟାରେକ୍ଟର କ'ଣ ଭଳିଆ ହେଇଥିବ।
କେବେ ରିଲିଜ୍ ହେଉଛି?
ଗଣେଶ ପୂଜାରେ ମୁଁ ରିଲିଜ୍ କରୁଛି ଫିଲ୍ମଟାକୁ। ଆପଣଙ୍କ ମାନଙ୍କର ନିୟରେଷ୍ଟ ଥିଏଟର ହଲ୍କୁ ଆସିବ, ଆପଣମାନେ ଦେଖିବେ ଆଉ ଏଣ୍ଟରଟେନ୍ ହେବେ। Thank you.
ଆଗ ଇଣ୍ଟ୍ରୋଡକ୍ସନଟା ଦିଅ।
ଆକ୍ଚୁଆଲି ମୋ ନାଁ ଶିବ। ଶଙ୍କର ମୁଭିରେ ମୁଁ ଗୋଟେ କ୍ୟାରେକ୍ଟର କରିଛି, ମୁନା ଭାଇଙ୍କ ସାନ ଭାଇ କ୍ୟାରେକ୍ଟରଟା। ଆଉ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ନେଗେଟିଭ୍ ବି ନୁହଁ, ପଜିଟିଭ୍ ବି ନୁହଁ। ଆପଣ ମୁଭି ଦେଖିଲେ ଜାଣିପାରିବେ। ଶଙ୍କର ମୁଭି ବିଷୟରେ ଏହା କହିବି, ଏ ଯେଉଁ ଗୋଟେ ଫ୍ୟାମିଲି ଡ୍ରାମା ଏ ମୁଭି। ଆ ଦେହରେ ମା ଭାଇ, ମା ଆଉ ପିଲାଙ୍କ ଭିତରେ ଯେଉଁ କେମିଷ୍ଟ୍ରି ସେଇଟା ବି ଅଛି, ଭାଇ ଭାଇ ଭିତରେ କେମିଷ୍ଟ୍ରିଟା ବି ଅଛି। ମୋତେ ଲାଗୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ଭଲ ମୁଭି ହେବ, ଫ୍ୟାମିଲି ମୁଭି ହେବ, ସବୁ ସପରିବାର ଦେଖିବା ପାଇଁ ଏ ମୁଭି। ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଗଣେଶ ପୂଜା ଦିନ ଏ ମୁଭି ରିଲିଜ୍ କରୁଛି, ଆପଣମାନେ ଆସିବେ ନିଶ୍ଚୟ ନିୟରେଷ୍ଟ ଥିଏଟରକୁ।
ତୋ ପ୍ରେମ ନଈରେ ଭାସେ ମୋ ମନ ଡଙ୍ଗା, ଜାନୁ ଟିକେ କୂଳରେ ଲଗା, ଜାନୁ ଟିକେ କୂଳରେ ଲଗା। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆଶୀର୍ବାଦ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ଆଜି ଶଙ୍କର ଫିଲ୍ମର ଅଡ଼ିଓ ରିଲିଜ୍ ହେଉଛି। ଆମେ କାମ କରିଥିବା ପରୀକ୍ଷାର ଫଳ ବାହାରିବ। ମୁଁ କ'ଣ ଗୀତ କରିଛି, ଆପଣମାନେ କେଉଁ ଗୀତକୁ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ତେବେ ଏହା କହିବି, ଶଙ୍କର ଗୋଟେ ଓଡ଼ିଆ କାହାଣୀ, ତ ସବୁବେଳେ ମୁଁ ଚେଷ୍ଟା କରିଥାଏ ଗୀତକୁ କେତେ ଟ୍ରେଣ୍ଡି କରାଯାଇପାରିବ। ଯେତେ ୱେଷ୍ଟର୍ଣ୍ଣ, ଯେତେ ମଡ଼ର୍ଣ୍ଣାଇଜ୍ କଲେ ବି ମୋର ମୂଳ ମନ୍ତ୍ର ମିଠା ମେଲୋଡ଼ି ଭୁଲି ନାହିଁ। ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ। ଏବଂ ଯେହେତୁ ଆପଣମାନେ ମୋର ବହୁତ ସାରା ଗୀତ ଆଗରୁ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, ଏ ଗୀତକୁ ମଧ୍ୟ କରିବେ ବୋଲି ଆଶା ରଖିବି। ଫିଲ୍ମ ସହିତ ଗୀତକୁ ବହୁତ ଭଲ ପାଇବା ଦେବେ। ଗୀତ ଗାଇଛନ୍ତି ବମ୍ବେର ଉଦିତ ନାରାୟଣ, ଋତୁରାଜ ମହାନ୍ତି, ହ୍ୟୁମାନ ସାଗର, ସୁଭାଶିଷ, କୁଲଦୀପ ପଟ୍ଟନାୟକ, ଅସୀମା ପଣ୍ଡା, ଦୀପ୍ତିରେଖା ପାଢ଼ୀ ଏବଂ ପ୍ରିୟଙ୍କା। ତେବେ ଆଶା ରଖିବି ନିହାତି ଗୀତ ଗୁଡ଼ିକୁ ଆପଣମାନେ ଭଲ ପାଇବା ଦେବେ।
ଟୋଟାଲ କେତେଟା ଗୀତ ଅଛି?
ଏଥିରେ ପାଞ୍ଚ ଗୋଟି ଗୀତ ଅଛି। ଗୀତ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ, ଡକ୍ଟର ଶୁଭ ଦାସ ଏବଂ ସୂର୍ଯ୍ୟ ମହାପାତ୍ର। ଆଉ ପାଞ୍ଚୋଟି ଗୀତ, ପାଞ୍ଚୋଟି ଜୋନର ଗୀତ। ରୋମାଣ୍ଟିକ ନମ୍ବର ଗୋଟେ ଅଛି, ପେପି ନମ୍ବର ଗୋଟେ ଅଛି, ସ୍ୟାଡ଼ ନମ୍ବର ଗୀତ ଅଛି ଏବଂ title song Shankara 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 my name is Shankara, ନିହାତି ଗୋଟେ ଅଲଗା ଦିନ ଆପଣ ନେଇଯିବ। ଆଶା କରିବି ଆପଣମାନେ ଗୀତ ସହିତ ଫିଲ୍ମକୁ ବହୁତ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।
କାଳିଆ, ଆଜି ଅଡ଼ିଓ ରିଲିଜ୍ ଶଙ୍କର।
ଆଜ୍ଞା, ଆଜି ହେଉଛି ଅଡ଼ିଓ ରିଲିଜ୍ ନା, ଆଜି ହେଉଛି କହିବାକୁ ଗଲେ ହେଉଛି ଆମର ଛାତ ପଡ଼ିଲା ଫିଲ୍ମର। ମୁହୂର୍ତ୍ତଟା ଥିଲା ଭୂମି ପୂଜା, ଆଜି ଅଡ଼ିଓ ରିଲିଜ୍ ଛାତ ପଡ଼ିଲା। ଗଣେଶ ପୂଜାରେ ଆମର ଫିଲ୍ମ ପୁରା ଦେଇକି ଭୋଜି ଭାତ ଖାଇକି ଯିବେ ଆଉ ପ୍ରତିଷ୍ଠାତା। ଆଉ ଫିଲ୍ମଟା ଭଲ ଯେ ପାଢ଼ୀ ସାର୍ଙ୍କ, ଏନ୍ ପାଢ଼ୀ ସାର୍ଙ୍କର ନିର୍ଦ୍ଦେଶନା ହେଇଛି। ଆଉ ଯେଉଁଠି ମୁନାଇ ଅଛନ୍ତି, ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ସାର୍ ଅଛନ୍ତି। ଫିଲ୍ମଟି ତ ତାଙ୍କରି କାନ୍ଧରେ ଯାଉଛି, ଆପଣ ଜାଣିପାରୁଥିବେ ପୋଷ୍ଟର ଦେଖିଲେ। ଆଉ ଗଣେଶ ପୂଜା ଶଙ୍କର ମାନେ ପୁଅ ଦିନରେ, ଆକ୍ଚୁଆଲି ଶିବରାତ୍ରି ଆସିବାର ଥିଲା ବାପା ଦିନରେ, କିନ୍ତୁ ପୁଅ ଦିନରେ ଆସୁଛି ଏଇଟା ଫିଲ୍ମଟା ଗଣେଶ ପୂଜାରେ। ବଢ଼ିଆ ଫିଲ୍ମଟା ହେଇଛି, ପାରିବାରିକ ଫିଲ୍ମ, ଭଉଣୀ ଭାଇ ସହ ଯାଇପାରିବ, ପରିବାର ଦେଖିପାରିବେ। କହିବାକୁ ଗଲେ ବର୍ତ୍ତମାନ ଗଣେଶ ପୂଜାଠୁ ଆରମ୍ଭ ହେଲା ଫିଲ୍ମ ଏଇ ଶଙ୍କର। ଦେଖିବେ, ମୁଁ ଦର୍ଶକମାନଙ୍କୁ କହୁଛି, ପୂଜା କରିବେ, ପୁଷ୍ପାଞ୍ଜଳି ଆଉ ଉପାସ କିଛି କରିପାରିବେନି, ବୁଲାବୁଲି କରି କାହିଁ ବୁଲିବେ, ହଲ୍କୁ ମାଡ଼ି ଆସନ୍ତୁ, ଫିଲ୍ମଟା ଶଙ୍କର ଦେଖି ମଜା କରିଯିବେ, ଅନ୍ୟମାନଙ୍କୁ ପରାମର୍ଶ ଦିଅନ୍ତୁ, ଯିବେ।
ଆପଣଙ୍କ କ୍ୟାରେକ୍ଟରକୁ ନେଇ
ସେଇ ଗୁଣ୍ଡା, ସେଇ ଭିଲିଆନ, ଆଉ କ'ଣ କରିଥିଲି? ତାକୁ ବାପା ରୋଲ୍, ଦାଦା ରୋଲ୍ କରିପାରିବି? ବୟସ ହେଇନି, ବୟସ ହେଲା ପରେ କରିବି। ସୁନ୍ଦର ଚରିତ୍ର।
ବଡ଼ ପରଦାରେ ଭିଲିଆନ ହେଇକି ଆଉଛନ୍ତି, କିନ୍ତୁ ଆମେ ଦେଖୁଛୁ ପ୍ରାୟ ସବୁ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଆପଣ କମେଡ଼ିଆନ। କ'ଣ ପାଇଁ ବଡ଼ ପରଦାରେ ପୁଣି ଥରେ ଫେରୁନାହାନ୍ତି କମେଡ଼ିଆନ ହେଇକି?
କମେଡ଼ିଆନ୍ ଯେଉଁଠି ଯାହା ଦେଉଛନ୍ତି, ମୋର ଆରମ୍ଭ କମେଡ଼ିଆନ୍ ମାଟି କ'ଣ ଭୁଲି ହେବ? ଦେଇଦେଲେ ବି ବଡ଼ ପରଦା କମେଡ଼ିଆନ୍ ବି କରିବି, କିଛି କହିବାର ନାହିଁ, ସବୁ କରିବା ଭଗବାନ ଦର।
ଠିକ୍ ଅଛି।
Thank you so much.
କହିବାକୁ ଚାହିଁବେ ଆପଣ, ଗୋଟେ ସିନେମାର ଅଡ଼ିଓ ରିଲିଜ୍ ହେଉଛି?
ଜି ମ୍ୟୁଜିକ୍ କମ୍ପାନୀ ତରଫରୁ ଅଡ଼ିଓ ରିଲିଜ୍ ହେଉଛି ଗୋଟେ, ଆମ ସମସ୍ତଙ୍କ ପାଇଁ ବହୁତ ଭଲ କଥା, ବଡ଼ କଥା। ଆଶା କରିବି ସିନେମାଟିକୁ ସମସ୍ତେ, ଆମ ସବୁ ଦର୍ଶକମାନେ ସିନେମା ହଲ୍ରେ ଆସିକି ସିନେମାଟିକୁ ଦେଖନ୍ତୁ, କାହିଁକିନା ଆମ ଦର୍ଶକ ଆଜିକା ଡେଟ୍ରେ ଖୋଜୁଛନ୍ତି ସେଇ ଯେଉଁ ଓଡ଼ିଆ ସିନେମା, କମର୍ସିଆଲ ସିନେମା ଆସୁନାହିଁ, ଯେଉଁଥିରେ କି ନାଚ ଗୀତ ଥିବ, ଫାଇଟ୍ ଥିବ, ଫ୍ୟାମିଲି ଡ୍ରାମା ଥିବ। ଏଇ ସିନେମାରେ ଆପଣମାନେ ସବୁ ପାଇବେ। ତ ଆଶା କରିବି ଆପଣମାନେ ଆସିକି ସିନେମା ହଲ୍ରେ ସିନେମାଟିକୁ ଉପଭୋଗ କରନ୍ତୁ।
କେତେ ସବୁଥିରେ ଆପଣ ମାଡ଼ ଖାଇଛନ୍ତି ଆମେ ଦେଖିଥାଉ, ଏଥିରେ ବି ସେଇଆ? ଆମେ କ୍ଲାଇମାକ୍ସ ଗୋଟେ ସିନ୍ ଭାଇରାଲ ହେଇଥିଲା।
ହଁ, ଯେ ମୁନା ଭାଇନା ମୋତେ ଖଣ୍ଡା ଧରିକି ଗୋଡ଼ଉଛନ୍ତି, ସେଇଟା ଆପଣମାନେ ଦେଖିଲେ ଜାଣିବେ କାହିଁକି ମୋତେ ଗୋଡ଼ଉଛନ୍ତି ଖଣ୍ଡା ଧରିକି। ବହୁତ ଭାଇରାଲ ହେଇଥିଲା ଆକ୍ଚୁଆଲି। ତ ଆପଣମାନେ ସେଇଟା ସିନେମା ହଲ୍କୁ ଆସିଲେ ହିଁ ଦେଖିବେ ମୁନା ଭାଇନା ଖଣ୍ଡା ଧରିକି ଗୋଡ଼ଉଛନ୍ତି।
କେତେ ଟଫ୍ ଥିଲା ଆପଣଙ୍କ କ୍ୟାରେକ୍ଟର?
ବହୁତ ବଢ଼ିଆ କ୍ୟାରେକ୍ଟର। ଏନ୍ ପାଢ଼ୀ ଭାଇନା ବହୁତ ବଢ଼ିଆ ଡାଇରେକ୍ସନ୍ ଦେଇଛନ୍ତି। ଆମ ଅରବିନ୍ଦ ବାବୁ ପ୍ରଡ୍ୟୁସର ଯିଏ, ବହୁତ ବଢ଼ିଆ ସିନେମା କରିଛନ୍ତି ପ୍ରଯୋଜକ। ବହୁତ ଭଲ ଭଲ ଷ୍ଟାରକାଷ୍ଟ ମାନେ ଅଛନ୍ତି। ସୁପରଷ୍ଟାର ମୁନା ଭାଇନା ଅଛନ୍ତି, କୁନା ତ୍ରିପାଠୀ ଭାଇନା ଅଛନ୍ତି, ସୁପ୍ରିୟା ଅଛନ୍ତି, ଦିବ୍ୟା ଅଛନ୍ତି, ନୂଆ କରିକି ଆସୁଛନ୍ତି ଦେବ, ଚନ୍ଦୁ, ବହୁତ ବଢ଼ିଆ ଅଭିନୟ କରିଛନ୍ତି ସମସ୍ତେ, କାଳୀ ବି ଅଛନ୍ତି। ତ ସିନେମାଟି ଗୋଟେ କମ୍ପ୍ଲିଟ୍ ଗୋଟେ ବଡ଼ ଧରଣର ସିନେମା, ଗୋଟେ ଭଲ କମର୍ସିଆଲ ସିନେମା। ଅତୀତରେ ବି ଏନ୍ ପାଢ଼ୀ ଭାଇନା ଗୁଡ଼ାଏ ଫିଲ୍ମ ବି ଦେଇଛନ୍ତି, ଭଲ ବି ଚାଲିଛି। ମୁନା ଏ ଲଭ୍ ଷ୍ଟୋରି, ଆରେ ସାଥିଆ, ଭଲ ଭଲ ଫିଲ୍ମ ଦେଇଛନ୍ତି। ତ ଏମନ ମାନେ ନା, ତ ଆଶା କରିବି ଯେ ସେଇ ଲୋକଟି ଯଦି ଫିଲ୍ମ ବନଉଛି ତ ଅବଭିୟସଲି ଭଲ ବନେଇଥିବ। ତ ଆପଣମାନେ ଆସନ୍ତୁ, ଫିଲ୍ମ ହଲ୍ରେ ଫିଲ୍ମଟିକୁ ଦେଖନ୍ତୁ।